ଭବାନୀପାଟଣା ପରେ ବଲାଙ୍ଗୀରରେ ଭାଲୁ ଆତଙ୍କ। ଗାଈ ଚରାଇବାକୁ ଯାଇ ଭାଲୁ ଆକ୍ରମଣର ଶିକାର ହେଲେ ଯୁବକ। ଗୁରୁତର ଯୁବକ ଜଣକ ହେଲେ ଚନ୍ଦନ ଭାଟି ଗାଁର ରବୀନ୍ଦ୍ର ପ୍ରଧାନ। ଆଜି ସେ ସକାଳେ ଗାଈ ନେଇ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିବା ପରିବାର ଲୋକେ କହିଛନ୍ତି। ତେବେ ରବୀନ୍ଦ୍ରଙ୍କ ମୁହଁ ସହ ଛାତି, ହାତ, ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଯୁବକଙ୍କୁ ପରିବାର ଲୋକେ ଉଦ୍ଧାର କରି ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ତେବେ ଯୁବକଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ମୋର୍ ସାନ ଭାଇ ଯାଇଥିଲା ସାଲେପାଲି ଜଙ୍ଗଲକେ ଗାଏ ଚରାବାର୍ ଲାଗି ଯାଇଥିଲା ଆଜ୍ଞା। ଗାଈ ଚରାବାର୍ ଲାଗି ଯାଇଥିଲା, ପଛଆଡ଼ୁ ଆସିଲା ଭାଲୁ, ଦେଖିନି ପାରି ଚଲା ଅଧା ଘଣ୍ଟା ଘଣ୍ଟେ ପଛଆଡ଼ୁ ଭାଲୁ ଆକ୍ରମଣ କଲା, ତଲେ ପକେଇଦେଲା ଆଜ୍ଞା। ମୁହଁ ସବୁଆଡ଼େ କିଛି ଆଉ ତାଙ୍କର ଇଏ ଜାଗା ନାଇନ।
କେତେ ଜାଗା ଖଣ୍ଡିଆ?
କେତେ ମୁହଁରେ, ତାଙ୍କର ଦୁହି ହାତ, ତାଙ୍କର ଛାତି, ତାଙ୍କର ଜଙ୍ଘ ସବୁଆଡ଼େ ଆଜ୍ଞା ପୁରା ଖଣ୍ଡିଆ ହେଇଛି।